Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମ ଇତିହାସ ରାଜନୀତି ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ସ୍ପେସିଆଲି ଆମର ଯେଉଁ ରାଜନୀତି ବିଜ୍ଞାନ ଅଛି ତାର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହା ନାଁ ହେଉଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଯେଉଁ ପ୍ରଥମ ପାଠ ଅଛି, ଯାହା ନାଁ ହେଉଛି ମୌଳିକ ଅଧିକାର, ଏହି ପାଠଟିକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଆଚ୍ଛା ପିଲେ ଦେଖ, ଏଇ ପାଠଟିକୁ ଡିସ୍କସ୍ କରିବା ପୂର୍ବରୁ ତମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ତମମାନେ ଜାଣିଥିବ ଯେ ଆମର ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ହେଲେ ମଧ୍ୟ ସ୍ପେଶିଆଲି SC, ST, ମହିଳା ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ସେ ଜବ୍ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଅଧିକା ପ୍ରାୟୋରିଟି ଦିଆଯାଏ। ଯଦିଓ ସମ୍ବିଧାନରେ ଲେଖାଯାଇଛି ଯେ ସମସ୍ତେ ସମ୍ବିଧାନ ଆଗରେ ସମାନ ଅଟନ୍ତି, ଆଇନ ଆଗରେ ସମାନ ଅଟନ୍ତି, ତଥାପି ସେମାନଙ୍କୁ କାହିଁକି ଅଧିକା ପ୍ରାୟୋରିଟି ଦିଆଯାଇଥାଏ ତମମାନେ ଜାଣିଛ କି? ଟିକେ ଚିନ୍ତା କର, ଜାଣିଛ କି? ଯଦି ଜାଣିନ ତେବେ ଏହି ପ୍ରଶ୍ନର ଆନ୍ସର ତମେ ଏହି ଭିଡ଼ିଓରେ ଦେଖିବାକୁ ପାଇବ। ଠିକ୍ ଅଛି, ତ ଚଲ ଆରମ୍ଭ କରିବା ଆମର ଏଇ କ୍ଲାସକୁ। ଦେଖ ପିଲେ, ତ ପିଲାମାନେ ମୌଳିକ ଅଧିକାର କ'ଣ ତାହା ଜାଣିବା ପୂର୍ବରୁ ଆଗ ଆମର ଜାଣିବା ଦରକାର ଯେ ଗଣତନ୍ତ୍ର କହିଲେ କ'ଣ। ଦେଖ, ଗଣର ଅର୍ଥ ହେଉଛି ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ। ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ କରାଯାଏ ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯେତିକି ଦେଶ ଅଛନ୍ତି ପ୍ରାୟ 95% ଦେଶ ଗଣତାନ୍ତ୍ରିକ ଦେଶ ଅଟନ୍ତି। କିନ୍ତୁ ଗଣତାନ୍ତ୍ରିକ ଦେଶ ହେଲେ ମଧ୍ୟ ପ୍ରତ୍ୟେକ ଦେଶର ଗଣତନ୍ତ୍ର ଅନ୍ୟ ଏକ ଦେଶର ଗଣତନ୍ତ୍ର ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଅଟେ। କହିବାର ଅର୍ଥ ହେଲା ଆମେରିକା ବି ଗୋଟେ ଗଣତାନ୍ତ୍ରିକ ଦେଶ, ଭାରତ ମଧ୍ୟ ଗୋଟେ ଗଣତାନ୍ତ୍ରିକ ଦେଶ, କିନ୍ତୁ ଆମେରିକାର ଗଣତନ୍ତ୍ର ଆଉ ଭାରତର ଗଣତନ୍ତ୍ର ଡିଫରେଣ୍ଟ ଅଟେ। ସେମିତି ଇଂଲଣ୍ଡ ମଧ୍ୟ ଗୋଟେ ଗଣତାନ୍ତ୍ରିକ ଦେଶ, ସେ ଦେଶର ଗଣତନ୍ତ୍ର ଭାରତର ଗଣତନ୍ତ୍ର ଠାରୁ ମଧ୍ୟ ଡିଫରେଣ୍ଟ ଅଟେ। ତ ସେ ଯାହା ବି ହଉ, ଯେଉଁ ଗୋଟେ ଦେଶ ଗଣତାନ୍ତ୍ରିକ ଦେଶ ଅଟେ, ତ ସେ ଗଣତନ୍ତ୍ରର ଲକ୍ଷ୍ୟ କ'ଣ ନା ସେ ଗଣତନ୍ତ୍ରର ଲକ୍ଷ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କରିବା। ଏଠାରେ ବ୍ୟକ୍ତିର ବ୍ୟକ୍ତିତ୍ୱ କହିଲେ ଆମେ କ'ଣ ବୁଝିବା? ଦେଖ, ବ୍ୟକ୍ତିତ୍ୱର ଅର୍ଥ ହେଉଛି ଯାହାକୁ ଆମେ ଇଂଲିଶରେ ପର୍ସନାଲିଟି ବୋଲି କହୁଛେ। ଗୋଟେ ଲୋକର ମନେକର କିଛି ଲେଖିବାର ଇଚ୍ଛା ଅଛି, ସେ ଚାହୁଁଛି ଲେଖାରେ ସେ କିଛି ଆଗକୁ ବଢ଼ିବା ପାଇଁ, କିମ୍ବା ତାର ମନେକର ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି, ତ ସେ ଡ୍ୟାନ୍ସରେ ଆଗକୁ ଯିବା ପାଇଁ ଚାହୁଁଛି। ଠିକ୍ ଅଛି ନା? ତ ଏ ଯାକ ହେଉଛି ତା ବ୍ୟକ୍ତିତ୍ୱର ବିକାଶ। କିନ୍ତୁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସେତେବେଳେ ହେଇପାରିବ ଯେତେବେଳେ ସେହି ଦେଶ ଗଣତାନ୍ତ୍ରିକ ହେଇଥିବ। ବୁଝିପାରୁଛ? ଆରେ ବୁଝିପାରୁଛ କି ନାହିଁ? ବହୁତ ବଢ଼ିଆ। ବ୍ୟକ୍ତିର ବ୍ୟକ୍ତିତ୍ୱ ବସ୍ତୁତଃ ବ୍ୟକ୍ତିର ସ୍ୱାଧୀନତା ଉପରେ ଆଧାରିତ ଅଟେ। ଅର୍ଥାତ୍ ଯେଉଁ ଲୋକକୁ ଆମେ ଯେତେ ଅଧିକ ସ୍ୱାଧୀନତା ଦେବା, ଯେତେ ଇଣ୍ଡିପେଣ୍ଡେଣ୍ଟ ଦେବା, ତ ସେ ବ୍ୟକ୍ତି ଅଧିକ ସମ୍ଭାବନା ଅଛି ତା ଭିତରେ ଯେଉଁ ବ୍ୟକ୍ତିତ୍ୱ ଅଛି, ଯେଉଁ ବି କିଛି କଳା ଅଛି, ଯେଉଁ ବି କିଛି କରିବାର ଇଚ୍ଛା ଅଛି, ତାହାକୁ ସେ ଅଧିକ ଦେଖେଇ ପାରିବ, ତାକୁ ଅଧିକ ବିକଶିତ କରିପାରିବ। ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଗୋଟେ ଦେଶ ଗଣତାନ୍ତ୍ରିକ ରାଷ୍ଟ୍ର ହେଇଥିବ, ତ ବ୍ୟକ୍ତିର ସ୍ୱାଧୀନତା ତାର ତାକୁ ବ୍ୟକ୍ତିର ସେ ବ୍ୟକ୍ତିକୁ ସ୍ୱାଧୀନତା ମିଳିପାରିବ ଆଉ ସେ ତାର ବ୍ୟକ୍ତିତ୍ୱକୁ ବିକାଶ କରିପାରିବ। ତ ସେ ଯାହା ବି ହଉନା କାହିଁକି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଥିପାଇଁ ଗୋଟେ ବ୍ୟକ୍ତିର ସ୍ୱାଧୀନତା ଆଉ ରାଷ୍ଟ୍ରର କ୍ଷମତା ମଧ୍ୟରେ ଭାରସାମ୍ୟ ରହିବା ଦରକାର। ଠିକ୍ ଅଛି ନା? ତ ଗୋଟେ ଦେଶର ଯେଉଁ କ୍ଷମତା ଅଛି, ଦେଖ ଦେଶର କ୍ଷମତାର ଅର୍ଥ କ'ଣ ନା ଗୋଟେ ଦେଶରେ ଯେତିକି ଲୋକ ରହୁଛନ୍ତି ସେ ଲୋକମାନଙ୍କୁ ପ୍ରପରଲି ମ୍ୟାନେଜମେଣ୍ଟ କରାହେବ, ଯେପରି କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ, ସମସ୍ତେ ସୁରୁଖୁରୁରେ ଚଳିବେ। ଏହା ହେଉଛି ଗୋଟେ ଦେଶର ମେନ୍ ମୋଟିଭ ଅଟେ ବା ତାର ମେନ୍ କର୍ତ୍ତବ୍ୟ ବୋଲି ଆମେ କହିପାରିବା। କିନ୍ତୁ ବେଳେବେଳେ କ'ଣ ହେଉଛି, ଗୋଟେ ରାଷ୍ଟ୍ର ବା ଗୋଟେ ଦେଶ ସେହି କ୍ଷମତାକୁ ବା ତା ପାଖରେ ଯେଉଁ କ୍ଷମତା ଅଛି ସେ କ୍ଷମତାକୁ ବ୍ୟବହାର କରିକି ଲୋକମାନଙ୍କୁ ସପ୍ରେସ୍ କରିବା ପାଇଁ ବା ଲୋକମାନଙ୍କୁ ଡିପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି। ଏହାଦ୍ୱାରା ଲୋକମାନଙ୍କର ଯେଉଁ ସ୍ୱାଧୀନତା ଅଛି ତାହା ରହୁନାହିଁ। ତ ସେ ଯାହା ବି ହଉ, କିନ୍ତୁ ଯଦି ରାଷ୍ଟ୍ର ଜଣକ ଯଦି ଗୋଟେ ଗଣତାନ୍ତ୍ରିକ ହେଇଥିବ, ରାଷ୍ଟ୍ର ଜଣକ ନାହିଁ, ରାଷ୍ଟ୍ର ବା ଦେଶ, ସେ ଦେଶ ଯଦି ଗଣତାନ୍ତ୍ରିକ ଦେଶ ହେଇଥିବ, ତେବେ ନିଶ୍ଚିତ ରୂପେ ବ୍ୟକ୍ତିର ସ୍ୱାଧୀନତା ରାଷ୍ଟ୍ରର କ୍ଷମତା ମଧ୍ୟରେ କ'ଣ କରାହବ ନା ଗୋଟେ ବାଲାନ୍ସ ରଖାହବ, ଗୋଟେ ଭାରସାମ୍ୟ ରଖାହବ। ବୁଝିପାରୁଛ ନା? ଦେଖ, ତମେ ଇମାଜିନ୍ କର, ତମେ ଯଦି ଗୋଟେ ଛୋଟିଆ କାନ୍ଥ ଉପରେ ଯାଉଛ, ଠିକ ଅଛି ନା, ବହୁତ ପତଳା ଗୋଟେ ଛୋଟିଆ କାନ୍ଥ ଉପରେ ଯଦି ଯାଉଛ, ତ ତମେ ଯଦି ହାତ ଯଦି ଓସାରିକି ଯିବ ତ କ'ଣ ହବ ନା ତ ଉଭୟ ପଟେ ତମେ ବାଲାନ୍ସ କରିପାରିବ ଆଉ ଆରାମସେ ରାସ୍ତାକୁ ପାର ହେଇପାରିବ। ଯଦି ୱାନ୍ ସାଇଡ୍ ଝୁଙ୍କିଯିବ ତ ତମେ କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ଠିକ୍ ସେଇ ପ୍ରକାର ଗୋଟେ ବ୍ୟକ୍ତିର ବିକାଶ ସେତେବେଳେ ହେଇପାରିବ ଯେତେବେଳେ ସେ ବ୍ୟକ୍ତିର ସ୍ୱାଧୀନତା ଆଉ ରାଷ୍ଟ୍ରର କ୍ଷମତା ମଧ୍ୟରେ ଗୋଟେ ଭାରସାମ୍ୟ ରହିବ। ବିଶ୍ୱର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ଭାରସାମ୍ୟ ରକ୍ଷା କରିବା ପାଇଁ ନାଗରିକମାନଙ୍କୁ କିଛି ଅଧିକାର ପ୍ରଦାନ କରାଯାଇଛି। ଠିକ୍ ସେ ପ୍ରକାର ଆମ ଦେଶରେ ମଧ୍ୟ ଲୋକମାନଙ୍କୁ ସେଇ ଅଧିକାର ପ୍ରଦାନ କରାଯାଇଛି। ସେଇ ଅଧିକାରକୁ ଭାରତରେ କୁହାଯାଏ ମୌଳିକ ଅଧିକାର ବୋଲି କୁହାଯାଏ। କ'ଣ କୁହାଯାଏ? ମୌଳିକ ଅଧିକାର, ଯାହାକୁ ଇଂଲିଶରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କୁହାଯାଉଛି। ତ ମୌଳିକ ଅଧିକାର ଦ୍ୱାରା ନାଗରିକ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରେ, ତା ସହିତ ରାଷ୍ଟ୍ର ବା ଦେଶ ଯେଉଁ ମନ ଇଚ୍ଛା ନିଜର କ୍ଷମତାକୁ ପ୍ରୟୋଗ କରିକି ଲୋକମାନଙ୍କୁ ସପ୍ରେସ୍ କରିବା ପାଇଁ ଯେଉଁ ଚେଷ୍ଟା କରିଥାନ୍ତା ତାହା କରିପାରିବ ନାହିଁ। ତ ମୌଳିକ ଅଧିକାର ଦ୍ୱାରା ଗୋଟେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବ, ତା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଯଥେଚ୍ଛାଚାର ବୋଲେ ମନ ଇଚ୍ଛା ଯେଉଁ ଅତ୍ୟାଚାର କରିଥାନ୍ତା, ସେ କ୍ଷମତାକୁ ମଧ୍ୟ ସଂକୁଚିତ କରିଦିଏ, ଯାହାଦ୍ୱାରା ଲୋକଟି ନିଜର ପର୍ସନାଲିଟିକୁ ଡେଭଲପମେଣ୍ଟ କରିପାରେ। ଭାରତରେ ମଧ୍ୟ ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ପରି ନାଗରିକମାନଙ୍କୁ ମୌଳିକ ଅଧିକାର ଦିଆଯାଇଛି। ଅର୍ଥାତ୍ ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକ ଯେଉଁ ପ୍ରକାର ସେ ଦେଶର ଲୋକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଛି, ଆମ ଦେଶ ମଧ୍ୟ ଆମ ଦେଶର ନାଗରିକମାନଙ୍କୁ ସେହିପରି ମୌଳିକ ଅଧିକାର ପ୍ରଦାନ କରିଛି। ତ ଭାରତର ଆମ ଯେଉଁ ସମ୍ବିଧାନ ଅଛି ପିଲାମାନେ, ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ ଯେଉଁ କାର୍ଯ୍ୟକାରୀ ହେଇଛି, ତ ସେଇ ସମ୍ବିଧାନରେ ପିଲାମାନେ ବହୁତ ଗୁଡ଼ିଏ ଧାରା ଅଛି। ବର୍ତ୍ତମାନ ସମୟରେ ଟୋଟାଲ ଆମର 448 ଧାରା ଅଛି। ମନେ ରଖ, ଟୋଟାଲ ବର୍ତ୍ତମାନ ସମ୍ବିଧାନରେ କେତୋଟି ଧାରା ଅଛି? 448। କିନ୍ତୁ ଯେତେବେଳେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେ ସମୟରେ 395ଟି ଧାରା ଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ 448 ଧାରା ଅଛି। ତ ଏହି 448 ଧାରା ମଧ୍ୟରୁ ଧାରା 12ରୁ ଆରମ୍ଭ କରି ଧାରା 35, ମୁଁ କହି ରଖୁଛି, ଧାରା 12ରୁ ଆରମ୍ଭ କରି ଧାରା 35 ମଧ୍ୟରେ ଯେଉଁ ଅଧିକାର ଅଛି, ତାହାକୁ ମୁଖ୍ୟତଃ ଆମର ମୌଳିକ ଅଧିକାର ବୋଲି କୁହାଯାଏ, ଠିକ୍ ଅଛି ନା? ତ ଭାରତର ସମ୍ବିଧାନର ଯେଉଁ ପ୍ରଣେତାମାନେ, ସମ୍ବିଧାନର ପ୍ରଣେତାର ଅର୍ଥ ହେଉଛି ଯେଉଁ ସମ୍ବିଧାନକୁ ଯେଉଁମାନେ ଲେଖିଛନ୍ତି, ବୁଝିପାରୁଛ ନା? ଯେଉଁ 1946 ମସିହାରୁ ଆରମ୍ଭ କରି 1949 ମସିହା ମଧ୍ୟରେ ଯେଉଁ ସମ୍ବିଧାନକୁ ଲେଖାଯାଇଥିଲା ଆଉ ଯେଉଁମାନେ ଲେଖିଥିଲେ, ତାହାକୁ ସମ୍ବିଧାନର ପ୍ରଣେତା ବୋଲି ଆମେ କହିପାରିବା। ତ ସମ୍ବିଧାନର ପ୍ରଣେତାମାନେ ଏହି ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ ଆମେରିକାର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ। କହିବାର ଅର୍ଥ ହେଲା, ଆମର ଦେଶ ଯେତେବେଳେ ସମ୍ବିଧାନ ପିଲାମାନେ ଲେଖା ଚାଲିଥିଲା, ସେ ସମୟରେ ଭାରତର ଯେଉଁ ସମ୍ବିଧାନ କର୍ତ୍ତାମାନେ ବା ସମ୍ବିଧାନ ପ୍ରଣେତାମାନେ ଭିନ୍ନ ଭିନ୍ନ ଦେଶର ସମ୍ବିଧାନକୁ ଆଣିଲେ, ତାକୁ ପଢ଼ିଲେ ଆଉ ତାକୁ ସେଇ ସମ୍ବିଧାନରେ ଯେଉଁ ବି କିଛି ଭଲ ପଏଣ୍ଟ ଥିଲା, ତାକୁ ଭାରତର ସମ୍ବିଧାନରେ ସ୍ଥାନ ଦେଇଛନ୍ତି। ତ ଠିକ୍ ସେ ପ୍ରକାର ଭାରତର ନାଗରିକମାନଙ୍କୁ ଯେଉଁ ମୌଳିକ ଅଧିକାର ଦିଆଯାଇଛି, ଆଉ ସେଇ ମୌଳିକ ଅଧିକାରକୁ ଯେତେବେଳେ ଲେଖାଯାଉଥିଲା ସମ୍ବିଧାନ ପ୍ରଣେତାମାନଙ୍କ ଦ୍ୱାରା, ସେ ସମୟରେ ସେମାନେ ମଧ୍ୟ ଭିନ୍ନ ଭିନ୍ନ ଦେଶର ଯେଉଁ ସମ୍ବିଧାନ ଅଛି, ସେଥିରେ ଯେଉଁ ମୌଳିକ ଅଧିକାର ଲେଖାଯାଇଛି, ସେସବୁକୁ ପଢ଼ିଲେ। କିନ୍ତୁ ସେଇ ଦେଶମାନଙ୍କ ଭିତରୁ ଆମେରିକା ଦେଶର ଯେଉଁ ମୌଳିକ ଅଧିକାରର ଯେଉଁ ଟପିକ୍ ଗୁଡ଼ିକ ଥିଲା, ସେ ଯାକ ଭାରତୀୟ ସମ୍ବିଧାନ କର୍ତ୍ତାମାନଙ୍କୁ ଭଲ ଲାଗିଲା। ତ ତାଙ୍କର ମ୍ୟାକ୍ସିମମ୍ ମୌଳିକ ଅଧିକାର ପଏଣ୍ଟ ଗୁଡ଼ିକୁ ଭାରତର ସମ୍ବିଧାନରେ ସ୍ଥାନ ଦେଇଛନ୍ତି, ଠିକ୍ ଅଛି। ତେଣୁ ଆମେ କହିପାରିବା ଯେ ଭାରତର ମୌଳିକ ଅଧିକାର ମୁଖ୍ୟତଃ କେଉଁ ଦେଶର ମୌଳିକ ଅଧିକାର ଦ୍ୱାରା ପ୍ରଭାବିତ ଅଟେ? ତ ଆମେ ଆମେରିକା ବୋଲି କହିପାରିବା, ଠିକ୍ ଅଛି। ନେକ୍ସଟ ଦେଖ, ଆମର ଏହି ଅଧିକାର ଗୁଡ଼ିକୁ ମୌଳିକ ଅଧିକାର କୁହାଯାଏ। ତ ଆମ ଦେଶରେ ଯେଉଁ ଲୋକମାନଙ୍କୁ ସରକାରଙ୍କ ଦ୍ୱାରା ବା ସରକାର ନାହିଁ, ସମ୍ବିଧାନ ଦ୍ୱାରା ଯେଉଁ ଅଧିକାର ପ୍ରଦାନ କରାଯାଇଛି, ତାକୁ ଆମେ ମୌଳିକ ଅଧିକାର ବୋଲି କହିପାରିବା। କାରଣ ପ୍ରତ୍ୟେକ ଭାରତୀୟ ନାଗରିକର ଉତ୍ତମ ଜୀବନଯାପନ ଆଉ ବ୍ୟକ୍ତିଗତ ସୁରକ୍ଷା ଲାଗି ଏଗୁଡ଼ିକର ଆବଶ୍ୟକତା ରହିଛି। ତ ଗୋଟେ ବ୍ୟକ୍ତି ଗୋଟେ ଦେଶରେ ଉପଯୁକ୍ତ ରୂପେ ଜୀବନଯାପନ କରିପାରିବ ଆଉ ତାର ସୁରକ୍ଷା ଲାଗି ଏହି ମୌଳିକ ଅଧିକାରକୁ ପ୍ରଦାନ କରାଯାଇଛି ଆମ ଦେଶରେ। ପୁଣି ଏହି ଅଧିକାର ଗୁଡ଼ିକ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ ହୋଇପାରିବ ନାହିଁ। ଅର୍ଥାତ୍ ଏହି ଅଧିକାର ଯାହାକି ଆମକୁ ସମ୍ବିଧାନ ଦେଇଛି, ଏହି ଅଧିକାରକୁ କୌଣସି ଲୋକ, ସେ କେତେ ପାୱାରଫୁଲ ଲୋକ ହଉନା କାହିଁକି, ସେ ଚାହିଁଲେ ମଧ୍ୟ ଏହି ଅଧିକାରକୁ ସଂଶୋଧନ କରିପାରିବ ନାହିଁ ବା ଏମିତି କହିପାରିବ ନାହିଁ ଯେ ଏ ହଇରେ ରାମ, ତୋର ମୌଳିକ ଅଧିକାରକୁ ମୁଁ ଛିଡ଼େଇ ନେବି ବା ତୋଠୁ ମୁଁ ନେଇଯିବି ତୋର ମୌଳିକ ଅଧିକାରକୁ। ତ ଏହା ସମ୍ଭବ ନାହିଁ, ବୁଝିପାରୁଛ? ନିଜେ ରାଷ୍ଟ୍ରପତି ଚାହିଁଲେ ମଧ୍ୟ ବା ନିଜେ ପ୍ରଧାନମନ୍ତ୍ରୀ କିମ୍ବା ନିଜେ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ଆମର ଯେଉଁ ମୌଳିକ ଅଧିକାର ଅଛି, ତାକୁ ସେମାନେ ମଧ୍ୟ ନେଇପାରିବେ ନାହିଁ। ତ ନିଶ୍ଚିତ ରୂପେ ଏହା ଏକ ପାୱାରଫୁଲ ଡିସିଜନ ଅଟେ, ଯାହାକି ଆମର ସମ୍ବିଧାନ ପ୍ରଣେତାମାନେ ନେଇଥିଲେ। ବର୍ତ୍ତମାନ ଦେଖିବା ଏହି ମୌଳିକ ଅଧିକାରର ସ୍ୱତନ୍ତ୍ର ଲକ୍ଷଣ କ'ଣ ଅଛି। ମାନେ ଏଇ ଆମ ଦେଶର ଯେଉଁ ମୌଳିକ ଅଧିକାର ଅଛି, ଏଥିରେ କ'ଣ ଏମିତି କିଛି ସ୍ପେଶିଆଲିଟି ଅଛି ବା କିଛି ସ୍ପେଶିଆଲ ଗୁଣ ଅଛି, ଯାହାକି ଅନ୍ୟ ଦେଶର ମୌଳିକ ଅଧିକାର ଠାରୁ ଟିକେ ଅଲଗା କରୁଛି। ତ ଚାଲ ଏଇ ପଏଣ୍ଟ ଗୁଡ଼ିକୁ ଡିସ୍କସ୍ କରିବା। ଦେଖ, ପ୍ରଥମ ପଏଣ୍ଟ ହେଲା, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ସତ କଥା, ଆମେ ଆଗରୁ ପଢୁଛେ ଆଉ ପଢି ଆସୁଛେ ଯେ ଗୋଟେ ବ୍ୟକ୍ତିର ଯଦି ବ୍ୟକ୍ତିତ୍ୱକୁ ଯଦି ପରିପ୍ରକାଶ କରିବାକୁ ଅଛି, ତାକୁ ଯଦି ଡେଭଲପମେଣ୍ଟ କରିବାକୁ ଅଛି, ନିଶ୍ଚିତ ରୂପେ ମୌଳିକ ଅଧିକାର ଆବଶ୍ୟକ। ଦ୍ୱିତୀୟ ହେଲା, ସରକାରଙ୍କର ଯଥେଚ୍ଛାଚାର ଶାସନ ଉପରେ ମୌଳିକ ଅଧିକାର କ'ଣ କରେ ନା ଅଙ୍କୁଶ ଲଗାଇଥାଏ। କହିବାର ଅର୍ଥ ହେଲା ଯେ ସରକାର ମନ ଇଚ୍ଛା ଲୋକମାନଙ୍କୁ ଶାସନ କରିପାରିବେ ନାହିଁ। ସରକାର ମନ ଇଚ୍ଛା ଲୋକମାନଙ୍କୁ ଶାସନ କରିପାରିବେ ନାହିଁ। ଏହା ହେଉଛି ସେକେଣ୍ଡ ପଏଣ୍ଟର ଉଦ୍ଦେଶ୍ୟ। ଥାର୍ଡ ହେଲା, ଏଇ ଅଧିକାର ଗୁଡ଼ିକର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ କରାଯାଇପାରିବ ନାହିଁ। ଦେଖ, ଏଠି ଗୋଟେ ଆଇନ ଲେଖାଗଲା, ଠିକ ଅଛି ନା? ଆଇନ ଯାହାକୁ ଆମେ ମୁଖ୍ୟତଃ ଆକ୍ଟ ବୋଲି କହିପାରିବା। ଓକେ, ଦେଖ ପିଲେ, ଗୋଟେ ଆକ୍ଟ ବା ଗୋଟେ ଆଇନ ଆସିବା ପୂର୍ବରୁ ତାହା ପ୍ରଥମେ ବିଲ୍ ଥାଉଛି। କ'ଣ ଥାଉଛି? ବିଲ୍। ବିଲ୍ ହେଉଛି ଦୁଇ ପ୍ରକାର, ଗୋଟେ ସାଧାରଣ ବିଲ୍ ବା ଗୋଟେ ଅର୍ଡିନାରୀ ବିଲ୍, ଆଉ ଗୋଟେ ହେଉଛି ମନି ବିଲ୍। ଠିକ ଅଛି ନା? ଗୋଟେ ଅର୍ଡିନାରୀ ବିଲ୍ ମୁଁ ଲେଖିଦେଉଛି, ଗୋଟେ ହେଉଛି ଅର୍ଡିନାରୀ ବିଲ୍, ଆଉ ଗୋଟେ ହେଉଛି ମନି ବିଲ୍। ଠିକ ଅଛି। ଦେଖ, ଏଠି ମନି ବିଲ୍ର ଅର୍ଥ ତମେ ଏଠି ଟଙ୍କା ହିଁ ଭାବିବ ନାହିଁ, ଟଙ୍କା ରିଲେଟେଡ୍ ଏଠି କୁହାଯାଉ ନାହିଁ। ଦେଖ, ଅର୍ଡିନାରୀ ବିଲ୍ ଯେଉଁ ଥାଉଛି, ତାକୁ ଯଦି ଆଣିବାକୁ ଅଛି ସମ୍ବିଧାନ ଆମର ଯେଉଁ ପାର୍ଲାମେଣ୍ଟରେ ବା ସେଇ ବିଲ୍କୁ ଯଦି ପାସ୍ କରିବାକୁ ଅଛି, ତେବେ ସେଠାରେ ଉପସ୍ଥିତ ଥିବା ସଦସ୍ୟମାନଙ୍କର 50% ପ୍ଲସ୍ 1 ଭୋଟ ଦରକାର ଅର୍ଡିନାରୀ ବିଲ୍କୁ ପାସ୍ କରିବା ପାଇଁ। ମନେକର ଆମର ସପୋଜ ଆମ ଯେଉଁ ଲୋକସଭାରେ ମନେକର 545ରୁ ମନେକର 200 ଜଣ ପ୍ରେଜେଣ୍ଟ ଅଛନ୍ତି, ଠିକ୍ ଅଛି ନା? ସେ 200ରୁ ଯଦି 101 ଲୋକ ଯଦି ଭୋଟ ଦେଇ ଦେଉଛନ୍ତି, ତେବେ ଅର୍ଡିନାରୀ ବିଲ୍ ପାସ୍ ହେଇଯିବ। କିନ୍ତୁ ମନି ବିଲ୍ ସେମିତି ହେବନି। ମନି ବିଲ୍କୁ ଯଦି ପାସ୍ କରିବାକୁ ଅଛି, ତେବେ ଆମର ମନ ଲୋକସଭା କଥା ଯଦି ଚିନ୍ତା କରିବା, ତେବେ 545 ଯଦି ଅଛନ୍ତି, ତେବେ ସେ 545ରୁ 50% କିମ୍ବା ତାଠୁ ଅଧିକ ଭୋଟ ଦରକାର। ଆଉ କେବଳ 200 ଥିଲେ ଏହି ଅର୍ଡିନାରୀ ବିଲ୍ ପାସ୍ ହେଲା ଭଳିଆ ମନି ବିଲ୍ଟା ପାସ୍ ହେଇଯିବ ନାହିଁ। କିନ୍ତୁ ଗୋଟେ ବିଲ୍ ମନି ବିଲ୍ ନା ଅର୍ଡିନାରୀ ବିଲ୍, ଏଇଟା କିଏ ନିଷ୍ପତ୍ତି ନେବ? ସେ ନେବ ବାଚସ୍ପତି, ବୁଝିପାରୁଛ? ବା ସ୍ପିକର ଆମେ କହିପାରିବା। ତ ସ୍ପିକର ଡିସାଇଡ୍ କରିବେ ଯେ ଗୋଟେ ବିଲ୍ଟା ଅର୍ଡିନାରୀ ବିଲ୍ ନା ମନି ବିଲ୍। ତ ଠିକ୍ ସେ ପ୍ରକାର ଯଦି ଆମର ଯେଉଁ ମୌଳିକ ଅଧିକାର ଅଛି, ତାକୁ ଯଦି ସଂଶୋଧନ କରିବାକୁ ଅଛି, ତ ସେଇଟା ଆମର ମନି ବିଲ୍ ଅଣ୍ଡରରେ ଆସିବ, ସେଇଟା ଅର୍ଡିନାରୀ ବିଲ୍ ହିସାବରେ ଯିବ ନାହିଁ। ସେଥିପାଇଁ କୁହାହେଲା ଯେ ଏହି ଯେଉଁ ମୌଳିକ ଅଧିକାରରେ ଧାରା 12, ଧାରା 35 ମଧ୍ୟ ଯେଉଁ ଅଛି, ଏହାର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବା ଅର୍ଡିନାରୀ ବିଲ୍ ମାଧ୍ୟମରେ ହେଇପାରିବ ନାହିଁ। ନେକ୍ସଟ ହେଲା, ଭାରତର ସମସ୍ତ ନାଗରିକର, ଯାହାର ଯେଉଁ ଜାତି ହଉନା କାହିଁକି, ଯାହାର ଯେଉଁ ଧର୍ମ ହଉନା କାହିଁକି, ଯାହାର ଯେଉଁ ବର୍ଣ୍ଣ କିମ୍ବା ଲିଙ୍ଗ ହଉନା କାହିଁକି, ଜାତିର ଅର୍ଥ ସେ ଉଚ୍ଚ ଜାତି ହଉ କିମ୍ବା ନିମ୍ନ ଜାତି ହଉ, ସେ ହିନ୍ଦୁ ହଉ କିମ୍ବା ମୁସଲମାନ ହଉ କିମ୍ବା ଖ୍ରୀଷ୍ଟିଆନ ହଉ କିମ୍ବା ଜୈନ ହଉ କିମ୍ବା ବୌଦ୍ଧ ହଉ କିମ୍ବା ପାର୍ସୀ ହଉ, ସେ ଯାହା ବି ହଉନା କାହିଁକି, ବର୍ଣ୍ଣ ଅର୍ଥ ସେ ଗୋରା ହଉ କିମ୍ବା କଳା ହଉ, ଲିଙ୍ଗର ଅର୍ଥ ହଉ ସେ ପୁରୁଷ ହଉ କିମ୍ବା ମହିଳା ହଉ କିମ୍ବା ଆମର ଯେଉଁ ଟ୍ରାନ୍ସଜେଣ୍ଡର ଅଛି ସେ ହଉନା କାହିଁକି, ତ ଯାହାର ଯେଉଁ ବି ଜାତି, ଯାହାର ଯେଉଁ ବି ଧର୍ମ, ଯାହାର ଯେଉଁ ବି ବର୍ଣ୍ଣ, ଯାହାର ଯେଉଁ ବି ଲିଙ୍ଗ ଥିଲେ ମଧ୍ୟ ସମସ୍ତଙ୍କୁ ଏଇ ଅଧିକାର ସମାନ ଭାବରେ ଦିଆଯାଏ ଆଉ ସମସ୍ତେ ସମାନ ଭାବରେ ଉପଭୋଗ କରିବେ, କାହାକୁ ପାର୍ସିଆଲିଟି କରାଯାଇପାରିବ ନାହିଁ। ଏହି ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଦେଖ, ଏଇ ଗୋଟେ ପଏଣ୍ଟ ଲେଖା ହେଲା, ନିରଙ୍କୁଶର ଅର୍ଥ ଏ ମୌଳିକ ଅଧିକାର ଲୋକମାନଙ୍କୁ ଦିଆଯାଇଛି, ତାର ଅର୍ଥ ନାହିଁ ଯେ ଲୋକମାନେ ଏହାର ଦୁରୁପଯୋଗ କରିବେ, ସେମିତି ନାହିଁ। କିମ୍ବା ଆବଶ୍ୟକ ପଡ଼େ, ଯଦି ଦେଶ ପାଇଁ ଆବଶ୍ୟକ ପଡ଼େ, ତେବେ ସେ କ୍ଷେତ୍ରରେ ଏହି ଅଧିକାରକୁ ଅଳ୍ପ ସମୟ ପାଇଁ ସଂକୁଚିତ ମଧ୍ୟ କରିପାରେ। ଯେଉଁଟାକି ଲେଖା ହେଲା, ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଜରୁରୀ ପରିସ୍ଥିତି ଘୋଷଣା କରାହେବ କିମ୍ବା କୌଣସି ପ୍ରତିଷେଧମୂଳକ ଅଟକ ବା ପ୍ରିଭେଣ୍ଟିଭ ଡିଟେନସନ କରାଯାଇଥିବ, ତ ସେଇ କ୍ଷେତ୍ରରେ ଏହି ଯେଉଁ ମୌଳିକ ଅଧିକାରକୁ ସାମୟିକ ଭାବେ ହେଲେ ଅଳ୍ପ ସମୟ ପାଇଁ ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ ମଧ୍ୟ କରାଯାଇପାରେ ଆବଶ୍ୟକ ସମୟରେ। ଠିକ୍ ଅଛି। ଜରୁରୀ ପରିସ୍ଥିତି ଏଟା କ'ଣ ହେଇପାରିବ ନା, ହୁଏତ ଆମ ଦେଶ ଉପରେ ବାହାର ଦେଶ କିଏ ଆଟାକ୍ କରୁଥିବ କିମ୍ବା ଆମ ଦେଶର ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ ହେଇଯିବ, ଏହାକୁ ଆମେ ଜରୁରୀ ପରିସ୍ଥିତି ହେଲେ କହିପାରିବା। ପ୍ରତିଷେଧମୂଳକ ଅଟକର ଅର୍ଥ ହେଉଛି, ମନେକର ଗୋଟେ ବ୍ୟକ୍ତି ବା ଭାରତର ଗୋଟେ ବ୍ୟକ୍ତି ଏମିତି କିଛି ବଡ଼ ଧରଣର ଗୋଟେ ମାନେ ଅପରାଧ କରିଛି, ଯେମିତିକି ଅନ୍ୟ ଦେଶର ଟେରରିଷ୍ଟ ମାନଙ୍କ ସହିତ କିମ୍ବା ଆମ ଦେଶର ଯେଉଁ ଆଲକାଏଦା କିମ୍ବା ଯେଉଁ ବି କିଛି ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କୁ ସମର୍ଥନ କରିଥିବ ବୋଲି ଯଦି ଧରା ପଡ଼ିଲା, ତ ସେମାନଙ୍କୁ ଯେଉଁ ପୋଲିସ ଆରେଷ୍ଟ କରିଥିବ, ସେଟା ପ୍ରତିଷେଧମୂଳକ ହିସାବରେ ଯିବ। ଆଉ ଯଦି ପ୍ରତିଷେଧମୂଳକ ଅଟକ ହିସାବରେ ଯଦି ଗଲା, ତେବେ ତାର ଫଣ୍ଡାମେଣ୍ଟାଲ ରାଇଟ୍ ରହିବ ନାହିଁ। ଠିକ୍ ଅଛି ନା? ତ ଏମିତି କିଛି ବ୍ୟବସ୍ଥା କୁହାଯାଇଛି। ନେକ୍ସଟ ହେଲା, ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହୃତ କରିବା କ୍ଷମତା କେବଳ ଭାରତର ସଂସଦ ପାଖରେ ଅଛି। ଅର୍ଥାତ୍ ସମ୍ବିଧାନର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ଯଦି ସଂଶୋଧନ କିମ୍ବା କିଛି ବି ଚେଞ୍ଜ କରିବାକୁ ଅଛି, ତେବେ ତାହା କେବଳ ପାର୍ଲାମେଣ୍ଟ ହିଁ କରିପାରିବ। କୌଣସି ରାଜ୍ୟର ରାଜ୍ୟ ସରକାର କିମ୍ବା ତାର ଯେଉଁ ବିଧାନସଭା ବା ବିଧାନ ଯେଉଁ ପରିଷଦ ଅଛି, ତାଙ୍କ ଦ୍ୱାରା ହେଇପାରିବ ନାହିଁ। ନେକ୍ସଟ ହେଲା, ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟରେ, ନ୍ୟାୟାଳୟର ଅର୍ଥ ହେଉଛି କୋର୍ଟରେ ପ୍ରତିପାଦନୀୟ ଅଟେ। ଅର୍ଥାତ ଯଦି କୌଣସି ଲୋକର ଅଧିକାର ଯଦି କ୍ଷୁଣ୍ଣ ହେଉଛି, ତେବେ ସେ ନ୍ୟାୟାଳୟକୁ ଯାଇପାରିବ ବା କୋର୍ଟକୁ ଯାଇପାରିବ। ଅର୍ଥାତ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇ ତାହାର ପ୍ରତିକାର କରିପାରିବ। ନେକ୍ସଟ ହେଲା, ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିବ। ଅର୍ଥାତ ସରକାରଙ୍କ ଦ୍ୱାରା ମନେକର ଏମିତି କିଛି ଆଇନ ଅଣାଗଲା ଯାହାକି ଲୋକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି, ଠିକ ଅଛି ନା? ତ ସେହି ପରିସ୍ଥିତିରେ ଯେଉଁ ଆମର ନ୍ୟାୟାଳୟ ଅଛି, ସେ ଆମର ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ସେମାନେ ସେହି ଆଇନକୁ ନିଷିଦ୍ଧ ଘୋଷଣା କରିପାରିବେ ବା ଅସିଦ୍ଧ ବୋଲି କହିପାରିବେ। ଅସିଦ୍ଧ କହିବାର ଅର୍ଥ ହେଉଛି ସେହି ଆଇନ ଚଳିବ ନାହିଁ ବୋଲି ଏମିତି କହିପାରିବେ। ଆଉ ଯଦି ନ୍ୟାୟାଳୟ ଯଦି ସେ ଆଇନ ଚଳିବ ନାହିଁ ଯଦି କହିଦେଉଛି, ତେବେ ସରକାରଙ୍କ ଦ୍ୱାରା କରାଯାଇଥିବା ଆଇନ ମଧ୍ୟ ପୁରା ଫେଲ୍ ହେଇଯିବ। ଠିକ ଅଛି। ନେକ୍ସଟ ହେଲା ପିଲାମାନେ, ମନେ ରଖ, ଯେତେବେଳେ ଆମ ଦେଶରେ ପ୍ରଥମ ଥର ପାଇଁ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ସେ ସମୟରେ ଭାରତୀୟ ନାଗରିକମାନଙ୍କୁ ସମ୍ବିଧାନ ଦ୍ୱାରା ମୋଟ ସାତଟି ଅଧିକାର, ସାତଟି ମୌଳିକ ଅଧିକାର ଦିଆଯାଇଥିଲା। କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବଳରେ, ଡେଟା ମନେ ରଖ, 1978 ମସିହାରେ ଯେଉଁ ସମୟରେ କି ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ସମ୍ବିଧାନକୁ ସଂଶୋଧନ କରାହେଇଥିଲା 44ତମ ଥର। ତ 44ତମ ସମ୍ବିଧାନ ସଂଶୋଧନ ବଳରେ ଏଇ ସାତଟା ଅଧିକାରରୁ ଗୋଟେ ଅଧିକାରକୁ ମାଇନସ୍ କରାହେଲା। ଆଉ ତାପରେ ରହିଲା ଆମର ଟୋଟାଲ ଛଅଟା ଅଧିକାର, ଯେଉଁଟାକି ବର୍ତ୍ତମାନ ମଧ୍ୟ ଆମର ଅଛି, ଛଅଟି ମୌଳିକ ଅଧିକାର ରହିଛି। ତ ଯେଉଁ ଗୋଟେ ଅଧିକାର 1978 ମସିହା 44ତମ ସଂଶୋଧନ ମାଧ୍ୟମରେ ନିଆଗଲା, ସେଟା କ'ଣ ଥିଲା? ସେଟା ଥିଲା ସମ୍ପତ୍ତିଗତ ଅଧିକାର। ଠିକ ଅଛି ନା? ସମ୍ପତ୍ତିଗତ ଅଧିକାର। ତ ସମ୍ପତ୍ତିଗତ ଅଧିକାର ଯେଉଁଟାକି ମୌଳିକ ଅଧିକାର ଭିତରେ ଥିଲା, ସେଟାକୁ ମୌଳିକ ଅଧିକାର କ୍ୟାଟାଗୋରୀରୁ ବାହାର କରିଦିଆଗଲା। ବର୍ତ୍ତମାନ ଏଇ ଯେଉଁ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ଭିତରେ ନ ରଖିକି ଆମର ଯେଉଁ ଧାରା 300 ଅଛି, ମୁଁ ଆଗରୁ କହିଥିଲି, ବର୍ତ୍ତମାନ ଆମର ଟୋଟାଲ କେତେଟା ଧାରା ଅଛି? 448 ଅଛି। ଯେତେବେଳେ ପ୍ରଥମେ ସମ୍ବିଧାନ କାର୍ଯ୍ୟକାରୀ କରିଥିଲା ସେ ସମୟରେ, ସରି, 395 ଥିଲା। କେତେ ଥିଲା? 395 ଥିଲା ପ୍ରଥମେ ପ୍ରଥମେ, କିନ୍ତୁ ତାହା ବର୍ତ୍ତମାନ ବଢ଼ିକିରି 448 ହେଇଯାଇଛି। ଆ ଭିତରୁ ଧାରା ଯେଉଁ 300 କ ଅଛି, ସେଥିରେ ଏଇ ଯେଉଁ ସମ୍ପତ୍ତିଗତ ଅଧିକାରକୁ ସ୍ଥାନ ଦିଆଯାଇଛି। ତ ବର୍ତ୍ତମାନ ମନେ ରଖ, ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ଗୋଟେ ଆମ ସମ୍ବିଧାନରେ ଥିବା ଅଧିକାର ଅଟେ, ଯାହାକି 300 କରେ ଅଛି, କିନ୍ତୁ ଏହା ମୌଳିକ ଅଧିକାର ନୁହେଁ। ଦେଖ, ନର୍ମାଲି ଗୋଟେ ଅଧିକାର ଆଉ ମୌଳିକ ଅଧିକାର ଭିତରେ ଡିଫରେଣ୍ଟ କ'ଣ ନା, ମୌଳିକ ଅଧିକାର ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଥିବ ତାକୁ ସରକାର ଅତି ସହଜରେ ଚେଞ୍ଜ କରିପାରିବେ ନାହିଁ। ମନି ବିଲ୍କୁ ଯେଉଁ ପ୍ରକାର ଚେଞ୍ଜ କରିବା ପାଇଁ ଯେଉଁ କ୍ରାଇଟେରିଆ ଅଛି, ମୌଳିକ ଅଧିକାର ପଏଣ୍ଟ ଗୁଡ଼ିକୁ ଯଦି ଚେଞ୍ଜ କରିବାକୁ ଅଛି ତେବେ ସେଇ କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ। କିନ୍ତୁ ନର୍ମାଲି ଗୋଟେ ଧାରାରେ ଯଦି ଗୋଟେ ରହିଛି, ଯଦି ଗୋଟେ ଅଧିକାର ବିଷୟରେ, ତାକୁ ସରକାର ଚାହିଁଲେ ଅତି ସହଜରେ ଚେଞ୍ଜ କରିପାରିବେ, ଅର୍ଡିନାରୀ ବିଲ୍ ଭଳିଆ ଚେଞ୍ଜ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ମୌଳିକ ଅଧିକାର ଗୁଡ଼ିକର ପ୍ରକାରଭେଦ କ'ଣ, ମାନେ କ'ଣ କ'ଣ ମୌଳିକ ଅଧିକାର ରହିଛି। ଦେଖ, ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ 7ଟି ଅଧିକାର ଦିଆଯାଇଥିଲା, ଯେଉଁଟାକି ମୁଁ ଆରମ୍ଭରୁ କହୁଥିଲି। କିନ୍ତୁ 1978 44ତମ ସମ୍ବିଧାନ ସଂଶୋଧନ ବଳରେ ସେଥିରୁ ଗୋଟେ ଅଧିକାର ବାଦ କରା, ମାନେ ନିଆଗଲା ବା ଛଡ଼େଇ ନିଆଗଲା, ଯାହାକୁ 300 କରେ ସ୍ଥାନ ଦିଆଗଲା, ସମ୍ପତ୍ତିଗତ ଅଧିକାର। ଆଉ ଗୋଟେ ମାଇନସ୍ ହେଲା ପରେ ବର୍ତ୍ତମାନ ରହିଛି ଆମର 6ଟି ଅଧିକାର ରହିଛି। ଚାଲ ସେଇ 6ଟି ଅଧିକାର କ'ଣ କ'ଣ ତାକୁ ଆମେ ଟିକେ ଆଲୋଚନା କରିବା। ତ ପ୍ରଥମେ ହେଲା ସମାନତା ଅଧିକାର, ଯାହାକୁ ରାଇଟ୍ ଟୁ ଇକ୍ୱାଲିଟି ବୋଲି କୁହାଯାଏ। ପିଲାମାନେ ମନେ ରଖ, ଏଇ ଯେଉଁ ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମଟାକୁ ମଧ୍ୟ ପଢ଼ିବା ପାଇଁ ମନେ ରଖ, ବୁଝିପାରୁଛ ନା? Right to equality. Next ଆସିଲା ସ୍ୱାଧୀନତାର ଅଧିକାର। କ'ଣ ଆସିଲା? ସ୍ୱାଧୀନତାର ଅଧିକାର, ଯାହାକୁ ରାଇଟ୍ ଟୁ ଫ୍ରିଡମ୍ ବୋଲି କୁହାଯାଏ। ନେକ୍ସଟ ହେଲା ଶୋଷଣ ବିରୋଧର ଅଧିକାର, ରାଇଟ୍ ଏଗେନେଷ୍ଟ ଏକ୍ସପ୍ଲୋଇଟେସନ ବୋଲି କୁହାହବ। ନେକ୍ସଟ ହେଲା ଧର୍ମଗତ ସ୍ୱାଧୀନତାର ଅଧିକାର, right to freedom. Right to freedom, ଏଠାରେ ରାଇଟ୍ର ଅର୍ଥ ଡାହାଣ ନାହିଁ ପିଲାମାନେ, ରାଇଟ୍ର ଅର୍ଥ ହେଉଛି ଅଧିକାର। ଏଟା ରାଇଟ୍ର ଅର୍ଥ କ'ଣ ଅଟେ ନା ଅଧିକାର ଅଟେ। ଠିକ୍ ଅଛି। ନେକ୍ସଟ ଆସିଲା 5 ନମ୍ବର, ଏଇଟା 1, 2, 3, 4, 5। 5 ହେଉଛି ପିଲାମାନେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଯାହାକୁ ଆମେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବୋଲି ଆମେ କହିପାରିବା। ଠିକ୍ ଅଛି। ମୁଁ ଆରମ୍ଭରୁ କହିଛି ଆମର ଟୋଟାଲ ଅଧିକାର କେତେଟା ଅଛି ପିଲାମାନେ, ବର୍ତ୍ତମାନ ଅଛି 448ଟି। ଆ ଭିତରୁ ପିଲାମାନେ ଧାରା 14ରୁ ଆରମ୍ଭ କରି ଧାରା 18 ମଧ୍ୟରେ ରହିଛି ସମାନତା ଅଧିକାର ରହିଛି। କ'ଣ ରହିଛି? ସମାନତା ଅଧିକାର। ଧାରା 19ରୁ ଆରମ୍ଭ କରି ଧାରା 22 ମଧ୍ୟ ରହିଛି ସ୍ୱାଧୀନତାର ଅଧିକାର। ଠିକ୍ ଅଛି। ତାପରେ ଧାରା 23 ଆଉ ଧାରା 24 ରହିଛି ଆମର ଶୋଷଣ ବିରୋଧର ଅଧିକାର। ଆଉ ଧର୍ମଗତ ସ୍ୱାଧୀନତାର ଅଧିକାର ରହିଛି ଆମର ଧାରା 25ରୁ ଆରମ୍ଭ କରି ଧାରା 28 ପର୍ଯ୍ୟନ୍ତ। ସାଂସ୍କୃତିଗତ ଆଉ ଶିକ୍ଷାଗତ ଅଧିକାର, ଯାହାକି ଧାରା 29, ଜଷ୍ଟ ଏ ସେକେଣ୍ଡ, ଓକେ, ଦେଖ, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଯାହାକୁ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବୋଲି କୁହାଯାଉଛି, ତାହା ରହିଛି ଧାରା ଆମର 29, ଧାରା 30। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ ଦେଖ ଆମର 6 ନମ୍ବର ଆସିଲା, ଏଇଟା ହେଉଛି 6 ନମ୍ବର ଅଧିକାର, ଯେଉଁଟାକି ଧାରା 32 ରହିଛି। ଦେଖ ପିଲେ, ଆଉଥରେ ମୁଁ ଦେଖେଇ ଦେଉଛି। ସମାନତାର ଅଧିକାର ରହିଛି ଆମର କୋଉଠି? ଦେଖ, ସମାନତାର ଅଧିକାର ରହିଲା ଧାରା 14ରୁ ଧାରା 18, ସ୍ୱାଧୀନତାର ଅଧିକାର ରହିଲା ଧାରା 19ରୁ ଧାରା 22, ମାନେ 19, 20, 21, 22 ଏମିତି। ଏଇଟା 14ରୁ 18 ଅର୍ଥ 14, 15, 16, 17, 18, ଏଇଟା 19ରୁ 22। ଶୋଷଣ ବିରୋଧର ଅଧିକାର ରହିଲା ଧାରା 23, 24, ଧର୍ମଗତ ସ୍ୱାଧୀନତାର ଅଧିକାର ରହିଲା ଧାରା 25, 26, 27, 28, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ରହିଲା ଧାରା 29, 30, ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର ରହିଲା ଧାରା 32। ତ ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସୁଥିବ ଯେ ସାର୍ ଧାରା 31 କୁଆଡ଼େ ଗଲା? ଯେଉଁ ଆମର ଧାରା 31 ଏ ଭିତରେ ତ ନାହିଁ। ମନେ ରଖ, ମୁଁ ଆରମ୍ଭରୁ କହିଛି ଯେ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ବଳରେ ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟି ଯେଉଁ ଥିଲା ତାକୁ ବାହାର କରିଦିଆଗଲା ଆଉ ଧାରା 300 କରେ ସ୍ଥାନ ଦିଆଗଲା। ତ ଏଇ ଯେଉଁ ମୌଳିକ ଅଧିକାର ଭିତରେ ସମ୍ପତ୍ତିଗତ ଅଧିକାର ଯେଉଁ ଥିଲା ସେଟା ଧାରା 31ରେ ଥିଲା। ଯେହେତୁ ସମ୍ପତ୍ତିଗତ ଅଧିକାରକୁ ବାହାର କରିଦିଆଯାଇଛି, ସେଥିପାଇଁ ଏଠାରେ ଆମେ 31ଟାକୁ ପଢ଼ିବା ନାହିଁ। ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ। ତ ପିଲାମାନେ ପ୍ରପରଲି ବୁଝିପାରିଲ ତ? ବୁଝିପାରିଲ କି ନାହିଁ? ବହୁତ ବଢ଼ିଆ। ତ ପିଲାମାନେ, ଏହାର ପରବର୍ତ୍ତୀ କ୍ଲାସରେ ଆମେ ଏ ଯେଉଁ 6ଟା ଅଧିକାର ରହିଲା ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସ୍ କରିବା। ଠିକ୍ ଅଛି। ଆଉ ଯେଉଁ ତମର ଯେଉଁ ପ୍ରଶ୍ନ ଥିଲା, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରେ ପଚାରିଥିଲି, କ'ଣ ପଚାରିଥିଲି ଯେ ଆମ ଦେଶରେ ଯଦିଓ ଲେଖାଯାଇଛି ଯେ ସମାନତା ଅଧିକାର, ଯେଉଁଟାକି ପଢ଼ିବା ଆମେ, ସମାନତା ଅଧିକାର ଅର୍ଥ ହେଉଛି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ ଗଭର୍ଣ୍ଣମେଣ୍ଟ, ହେଲେ ମଧ୍ୟ ମହିଳା ତା ସହିତ SC ST ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏମାନଙ୍କୁ କାହିଁକି ଅଧିକ ପ୍ରାୟୋରିଟି ଦିଆଯାଏ ଯେକୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଜଏନ୍ ହେବା ପାଇଁ ହେଉ କିମ୍ବା କୌଣସି ଜବ୍ରେ ଜଏନ୍ ହେବା ପାଇଁ। ତ କାହିଁକି ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ବା କ୍ଲାସଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତା ସହିତ ନିଶ୍ଚିତ ରୂପେ ଇନଷ୍ଟାଗ୍ରାମକୁ ଫଲୋ କରିବେ। ଇନଷ୍ଟାଗ୍ରାମର ଆଇଡି ହେଉଛି ପିଲାମାନେ, ଆଇଡିଟା ପିଲାମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ତମେ ଚାହିଁଲେ ସିଧାସଳଖ ଇନଷ୍ଟାଗ୍ରାମକୁ ଯିବ, ସେଠାରେ Ajit Kumar Sahu 01, Ajit Kumar Sahu 01 ବୋଲି ଯଦି ଟାଇପ୍ କରିବ ତ ତମକୁ ଶୋ କରିଦେବ। ଠିକ୍ ଅଛି। ତ ନିଶ୍ଚିତ ରୂପେ ସେଠାରେ ମଧ୍ୟ ଫଲୋ କରିଦେବ, ସେଠାରେ ମଧ୍ୟ ବଢ଼ିଆ ବଢ଼ିଆ ଅପଡେଟ୍ ତମେ ପାଇପାରିବ। ଓକେ, ତ ଚାଲ ଭିଡ଼ିଓକୁ ଡେଟ୍ କରିବା। ସମସ୍ତଙ୍କୁ thank you, thank you so much.